ଗୁରୁ ପୂର୍ଣ୍ଣିମାରେ ଆସିଥିଲେ, କ'ଣ କହିବେ?
ଆଜି ମୁଁ ଆସିଥିଲି ମାହାଙ୍ଗା ମାଟିରେ ଗୋଟେ ଗୁରୁ ଦିବସ ଉତ୍ସବ ଆଟେଣ୍ଡ କରିବା ପାଇଁ। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ପ୍ରଥମେ ଧନ୍ୟବାଦ ଦେବି ଏଠିକାର ବିଧାୟକ ବନ୍ଧୁ ପ୍ରତାପ ଜେନା ମହୋଦୟ, ଯିଏ ଏହି କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ଏଥିରେ କଲେକ୍ଟର ଅଛନ୍ତି, ଏଥିରେ DO ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷା ବିଭାଗର ବହୁ ଟିଚର୍ସ, ଅଧିକାରୀମାନେ ଏଠି ଅଛନ୍ତି, ଭାଗ ନେଇଛନ୍ତି, ପିଲାମାନେ ସବୁ ଅଛନ୍ତି। ଅତି ସୁନ୍ଦର ଭାବରେ ଏ ଗୁରୁ ଶିଷ୍ୟର ପରମ୍ପରା ତାକୁ ଏମାନେ କରୁଛନ୍ତି। ଶିକ୍ଷକମାନଙ୍କ ଭିତରେ ଗୋଟେ ମାନସିକ ସପୋର୍ଟ ଯେଉଁ ସୃଷ୍ଟି କରିବାର, ଯେଉଁ ଚେତନା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
ସାର୍, କେମିତି ଲାଗିଲା ଆମ ଅଞ୍ଚଳ ଆସିକି ଆପଣ?
ଅତି ସୁନ୍ଦର। ମୁଁ ତ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ କେଉଁଠି ହୁଏ ନାହିଁ ନନ୍ ଅଫିସିଆଲି, ଯେଉଁଟା ଏଠି ହେଉଛି।
ବିଧାୟକଙ୍କ ପ୍ରତାପ ଜେନାଙ୍କର?
ନାଇଁ, ସେଥିପାଇଁ ତ ବିଧାୟକ, ମୁଁ ଆପଣଙ୍କୁ କହିଲି, ପ୍ରତ୍ୟକ୍ଷ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ତାଙ୍କ ସହିତ ବି ଯେଉଁ ଶିକ୍ଷାବିତ୍ ମାନେ ଲାଗିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର। ଓଡ଼ିଶାରେ କେଉଁଠି ବୋଧେ ଏଭଳି କାର୍ଯ୍ୟକ୍ରମ ମୁଁ ଜାଣିବାରେ ହେଇନାହିଁ। ତେଣୁ ସମସ୍ତଙ୍କୁ, ଅର୍ଗାନାଇଜର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ।
ଦିବସ, ପବିତ୍ର ଗୁରୁ ଦିବସରେ ଏ ସମାଜର ଯେଉଁମାନେ ବିଶ୍ୱକର୍ମା, ଗୁରୁଜୀ, ଶିକ୍ଷକ, ସବୁ ଗୁରୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସମ୍ମାନ ଦେଉଛି କି ସେମାନଙ୍କ ପାଇଁ ଆଜି ଯାହା ବି ସମାଜରେ ସମ୍ଭବ ହେଇପାରିଛି କେବଳ ସେଇମାନଙ୍କ ପାଇଁ। ଆଜି ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ଭବାନୀ ଗାର୍ଲସ ହାଇସ୍କୁଲ ପରିସରରେ ଆମର ପାଳନ କରୁଛୁ ଗୁରୁ ଦିବସ। ଆଜି ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏବଂ ତା ସହିତ ଜିଲ୍ଲାପାଳ, ତା ସହିତ DO, district education officer, BO, ଆମ ଦୁଇ ବ୍ଲକର ଚେୟାରମ୍ୟାନ୍ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମ ପାଳନ କରିଛୁ। ଆମ ଅଞ୍ଚଳର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକମାନଙ୍କର, CRCC ମାନଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ଏ ବର୍ଷ ବି ଦିଆଯାଇଛି। ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି ଆଜି ଶିକ୍ଷକ ଗୌରବ ସମ୍ମାନ। ଏବଂ ଏ କାର୍ଯ୍ୟକ୍ରମ ଆମେ 2010 ମସିହାରୁ ପାଳନ କରି ଆସୁଛୁ। 2023 ମସିହା, ପ୍ରାୟ 13 ବର୍ଷ ଧରିକି ଆମେ ଏ କାର୍ଯ୍ୟକ୍ରମ ପାଳନ କରି ଆସୁଛୁ। ଯଦିଓ କୋଭିଡ଼ ବର୍ଷରେ ଆମେ ପାଳନ କରିପାରିନଥିଲୁ। ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ କରିବୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା ଆମ ପିଲାମାନଙ୍କୁ ଯେଉଁମାନେ ଦାୟିତ୍ୱ ନେଇକି ମଣିଷ କରୁଛନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ସେମାନଙ୍କ ସମ୍ମାନ ପାଇଁ ଏ କାର୍ଯ୍ୟକ୍ରମ।